ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭଣ୍ଡାରିପୋଖରୀ ଶାଖା କାର୍ଯ୍ୟାଳୟଠାରେ ଆଜି ସମିତି କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଶେଷ କରି କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ କରିବା ସହିତ ସପ୍ତମ ବେତନ କମିଶନ ଲାଗୁ ଓ ଷଷ୍ଠ ବେତନ କମିଶନ ହାରରେ ଡିଏ ବୃଦ୍ଧି ଆଦି ତିନି ଦଫା ଦାବିକୁ ନେଇ ସାରା ଓଡ଼ିଶାରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ଦିନରେ କର୍ମଚାରୀ ସଂଘ ରାଜ୍ୟ ଉପସଭାପତି ଅରୁଣ ପାତ୍ର, ବରିଷ୍ଠ ସଦସ୍ୟ ଚନ୍ଦ୍ରଶେଖର ପାତ୍ର, ସମ୍ପାଦକ ରାଜେଶ ଖଣ୍ଡାଇ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତ ଭୋଇ, ସନ୍ତୋଷ କୁମାର ଦାସ, ସୌମ୍ୟରଞ୍ଜନ ପଣ୍ଡା, ପିନାକୀ ରଞ୍ଜନ ଦାସ, ସୁମନ ସେନାପତି, ନିର୍ମଳ ଦାସ, ବିରଞ୍ଜି ନାରାୟଣ ରାଉତ ପ୍ରମୁଖ 50ରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପଟେ ଧାରଣା ଯୋଗୁଁ ସମିତି କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ଚାଷୀମାନେ ଧାନ ବିକ୍ରୟ, ରବି ଋଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ଉପରେ ବିଭାଗୀୟ ମନ୍ତ୍ରୀ ଓ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଅରୁଣୋଦୟ ପାତ୍ର, ଅଲ୍ ଓଡ଼ିଶା ଲ୍ୟାମ୍ପସ୍ ପ୍ୟାକ୍ସର ଫେଡେରେସନର ଉପସଭାପତି।
କ'ଣ ଲାଗି 2 ଦିନ ହେଲା ଯୋଉ ଧାରଣା ଦେଇଛନ୍ତି ତିନି ଦଫା ଦାବି ନେଇକି?
2708 ସୋସାଇଟି ଯେଉଁ କମନ୍ କ୍ୟାଡର ହେଇଥିଲା, ସେ ଚିଠିକି ବର୍ତ୍ତମାନ କେବିନ୍ ଏଭିଡେନ୍ସ କରି ରଖିଛନ୍ତି। ସେଇଟା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ ଏବଂ ଯେଉଁ ସିକ୍ସଥ ପେ ଅନୁସାରେ 230% ଡିଏ ସେଟା ଲାଗୁ ହେବ ଏବଂ ସେଭେନ୍ଥ ପେ ସାରା ଓଡ଼ିଶା ସବୁ ଡିପାର୍ଟମେଣ୍ଟ ନେଇସାରିଲା ପର୍ଯ୍ୟନ୍ତ ପରେ ବି ଆମର ସେଟା କାର୍ଯ୍ୟକାରୀ ହେଇପାରୁନି। ସରକାର ବର୍ତ୍ତମାନ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। RCS ମହୋଦୟ ଆମକୁ ବାର ବାର ଡାକୁଛନ୍ତି ଏବଂ ଡାକିକି ସେଇ ସମାନ ଆଲୋଚନା କରି ସମାନ ଚିଠି ଦେଇକି ମଧ୍ୟ ଆମକୁ ପୁଣି ଭୁଆଁ ବୁଲାଉଛନ୍ତି। ଏହାର ପ୍ରତିବାଦରେ ଗତକାଲିଠାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ 2700 ପ୍ୟାକ୍ସ ବର୍ତ୍ତମାନ ଚାବି ପଡ଼ିଛି। ସମସ୍ତେ ବର୍ତ୍ତମାନ ଯାହା ଚାଷୀ ଋଣୀ ଏବଂ ଯେଉଁମାନଙ୍କର କ୍ଷତି ଘଟିବ, ସେଥିପାଇଁ ସରକାର ଏବଂ ଉଚ୍ଚ କର୍ମକର୍ତ୍ତା ସବୁ ଦାୟୀ ରହିବେ।
ଭଣ୍ଡାରିପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।